ମୋ କାକିମା ଆଜି ଦେହାନ୍ତ କଲେ। ତାଙ୍କ ନାମ ତିଳୋତ୍ତମା ପାତ୍ର। ଆମେ କୌଣସି ଉପାୟ ନ ପାଇ ବେତଗଡ଼ିଆ ପଞ୍ଚାୟତର ଆମର ଯେଉଁ ଭାଇ ଶ୍ମଶାନ ସାଥୀମାନେ ଅଛନ୍ତି, ତାଙ୍କୁ ଫୋନ୍ କରିବା ହେତୁ ସେମାନେ ଶୀଘ୍ର ଆସି ପହଞ୍ଚି ଗଛ କାଟିବାଠୁ ଆରମ୍ଭ କରି ଆମର ଶବ କାଠ ଚିରିବା, ଶବ ଦାହ କରିବା ପର୍ଯ୍ୟନ୍ତ ସବୁ କାମରେ ଆମକୁ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ତାଙ୍କ ଗ୍ରୁପକୁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କ ପାଇଁ କିଛି ସହାୟତା ମିଳୁ। ସେମାନେ ବିନା ମୂଲ୍ୟରେ ଆସି, ବିନା ଦ୍ୱିଧାରେ ଆସି ଏସବୁ କାମ ରାତି ଅଧିଆ ମଧ୍ୟ ଯାହାର ଯାହା ଯେତେବେଳେ ଅସୁବିଧା ହେଉଛି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଏତିକି କହି ମୁଁ ଧନ୍ୟବାଦ।
ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି।
ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ପାପ ଜାଣିନି।